ସୋସିଆଲ ମିଡିଆରେ ଘୂରି ବୁଲୁଥିବା ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ ସମୟର ଏକ ଭିଡିଓକୁ ନେଇ ଚର୍ଚ୍ଚା। ଆଉ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଏସପି ପିନାକ ମିଶ୍ର। ସେ କହିଛନ୍ତି, ଉକ୍ତ ଭିଡିଓ ଅତି ସ୍ପର୍ଶକାତର ହୋଇଥିବାବେଳେ ଏହାକୁ କିଏ ଏବଂ କାହିଁକି ଭାଇରାଲ କଲା ତାର ଅନୁସନ୍ଧାନ ଚାଲିଛି। ଏମିତିକି ଏଥିପାଇଁ ସାଇବର ଟିମ୍ ଏବଂ କ୍ରାଇମବ୍ରାଞ୍ଚର ସହଯୋଗ ନିଆଯାଉଥିବା କହିଛନ୍ତି ଏସପି। ବଳଙ୍ଗା ପୋଡ଼ି ଘଟଣାରେ ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଥିବା କହିଛନ୍ତି ପୁରୀ ଏସପି। ଏବଂ ଉକ୍ତ ଭିଡିଓଟି ଭୁବନେଶ୍ୱର ଏମ୍ସ ନା ଦିଲ୍ଲୀ ଏମ୍ସର ତାହା ସ୍ପଷ୍ଟ ହୋଇନାହିଁ। ପୀଡ଼ିତାଙ୍କଠାରୁ ଚିକିତ୍ସା ସମୟରେ ଜଣେ ମହିଳା ଅଧିକାରୀ ବୟାନ ରେକର୍ଡ କରୁଥିବା ଉକ୍ତ ଭିଡିଓରେ ଜଣାପଡୁଛି।
ସୋସିଆଲ ମିଡିଆରେ ଯେଉଁ ବ୍ୟକ୍ତି ବିଶେଷ ଏ ଭିଡ଼ିଓକୁ ଭାଇରାଲ କରୁଛନ୍ତି, ସେମାନେ କୋଉଠୁ ୟାକୁ ପାଇଛନ୍ତି ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଆମେ ଯାଞ୍ଚ କରୁଛୁ। ଯେଉଁ ସାଇବର ଟିମ୍ ଅଛି କ୍ରାଇମବ୍ରାଞ୍ଚର, ତାଙ୍କର ମଧ୍ୟ ସହାୟତା ନେଇଛୁ ଯେ କୌଣସି ଗୋଟେ ମାଇନର ଭିକ୍ଟିମ୍ ହଉ କିମ୍ବା ଏ ପ୍ରକାର ସେନ୍ସିଟିଭ କଣ୍ଟେଣ୍ଟ ଜଣେ ହସ୍ତଗତ କରୁଛି, ତାକୁ ସୋସିଆଲ ମିଡିଆରେ ନ ଛାଡ଼ିବା ପାଇଁ ବା ନିବୃତ୍ତ ରହନ୍ତୁ। ଯେଉଁ ବ୍ୟକ୍ତି ବିଶେଷ ଏଇ କଣ୍ଟେଣ୍ଟଟାକୁ, ଏଇ ଯେଉଁ ଛୋଟ ଭିଡ଼ିଓ କ୍ଲିପଟାକୁ ସେୟାର କରୁଛନ୍ତି, ତା ଉପରେ ଆମେ ନଜର ରଖିଛୁ।
ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଇଏ ଭିଡିଓକୁ ନେଇ ଏବେ ଚର୍ଚ୍ଚା ଏବଂ ଇଏ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ସ୍ପର୍ଶକାତର ବିଷୟ ଏବଂ ୟାକୁ ଯିଏ ବି ଭାଇରାଲ କରିଛନ୍ତି ତାଙ୍କୁ ଖୋଜିବା ପାଇଁ ସାଇବର ଟିମ୍ ବର୍ତ୍ତମାନ ଲାଗିଛନ୍ତି, ଆକ୍ସନ ନିଆଯିବା ନେଇ ଏସପି କହିଛନ୍ତି। କଣ ଅପଡେଟ୍ ଏ ମାମଲାରେ ଦେଖୁଛନ୍ତି ଏବଂ ଇଏ ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କି, କଣ ସୂଚନା?
ଦେଖନ୍ତୁ, ପୀଡ଼ିତାଙ୍କର ଭିନ୍ନ ଭିନ୍ନ ସ୍ଥଳରେ ବୟାନ ରେକର୍ଡ କରାଯାଇଥିଲା। ଯେମିତିକି ପ୍ରଥମ ବୟାନ ରେକର୍ଡ କରାଯାଇଥିଲା ଭୁବନେଶ୍ୱର ଏମ୍ସରେ ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଟିମ୍ ତରଫରୁ ଦ୍ୱିତୀୟ ବୟାନ ରେକର୍ଡ କରାଯାଇଥିଲା ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଏବଂ ତୃତୀୟ ଥର ପାଇଁ ମଧ୍ୟ ଯେ ତଦନ୍ତକାରୀ ଅଧିକାରୀ ଡିଏସପି ଥିଲେ ଏବଂ ବଳଙ୍ଗା ଥାନାର ଯିଏ ଆଇଆଇସି ଥିଲେ, ଭାରପ୍ରାପ୍ତ ଅଧିକାରୀ, ସିଏ ମଧ୍ୟ ବୟାନ ରେକର୍ଡ କରିଥିଲେ ଏବଂ ଶେଷ ଥର ପାଇଁ ବୟାନ ରେକର୍ଡ କରିଥିଲେ ସାକେତ କୋର୍ଟର ଜୁଡିସିଆଲ କୋର୍ଟ ତରଫରୁ ସେଠି ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ତାହା ସର୍ବଶେଷ ବୟାନ ରେକର୍ଡ କରାଯାଇଥିଲା, କାରଣ ଯେଉଁ ବୟାନ ରେକର୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ସେଇ ବୟାନ ରେକର୍ଡ ତଥ୍ୟ ଆଧାରରେ ହିଁ ପୁରାପୁରି ତଦନ୍ତର ଶେଷ ହେଇଥିଲା ଏବଂ ଶେଷ ରିପୋର୍ଟ କୋର୍ଟକୁ ଦାଖଲ କରାଯିବ। ଏବଂ ଏଇ ସମୟ ଭିତରେ ପୀଡ଼ିତାଙ୍କର ମୃତ୍ୟୁ ଘଟିଲା ଏବଂ ମୃତ୍ୟୁ ଘଟିବା ପରେ ଏଭଳି ସାମାଜିକ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟାଟି ଆସିବା ନିଶ୍ଚିତ ପକ୍ଷରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଏହା କିଏ ପଠାଇଛନ୍ତି, କେଉଁଭଳି ପରିସ୍ଥିତିରେ ପଠାଇଛନ୍ତି ସାମାଜିକ ଗଣମାଧ୍ୟମକୁ ଏବଂ ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା, ଜୁଭେନାଇଲ ଜଷ୍ଟିସ ର ଆଧାରକୁ ନେଇକିରି ତେଣୁ ତଦନ୍ତ କରାଯାଉଛି କିଏ ସେ ସୋସିଆଲ ମିଡିଆକୁ ପଠେଇଛି। ତେଣୁ ସାଇବର ଟିମକୁ ଦାୟିତ୍ୱ ଦିଆଯାଇଛି ଏବଂ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗର ଯେତେବେଳେ ବୟାନ ରେକର୍ଡ ସମୟର ଭିଡିଓକୁ କିଭଳି ଭାବେ ସେଇ ଡାକ୍ତରଖାନା ପରିସରରୁ, ମାନେ ଯାହା ଏବେ ପୁରୀ ଏସପି ସନ୍ଦେହ ନେଉଛନ୍ତି, ଏଟା ଭୁବନେଶ୍ୱର ଏମ୍ସ ହସ୍ପିଟାଲର ବୟାନ ରେକର୍ଡ। ତେଣୁ ସେଠି କେଉଁ କେଉଁମାନେ ଉପସ୍ଥିତ ଥିଲେ ବୟାନ ଦେବା ସମୟରେ ଏବଂ ସେଠି ପୋଲିସ ଅଧିକାରୀଙ୍କ ସହିତ ଆଉ ମାନେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅନ୍ୟ କେଉଁ କେଉଁ ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ରହିଥିଲେ ଏବଂ ସେଠାର ଭିଡିଓ କିଭଳି ଭାବେ ବାହାରକୁ ଆସିଲା ଏବଂ ବାହାରକୁ ତ ଯାହା ଆସିଲା ତାହା ସାମାଜିକ ଗଣମାଧ୍ୟମକୁ କିଭଳି ଭାବେ ଆସିଲା। ତେଣୁ ଏହା ଅତ୍ୟନ୍ତ ସେନ୍ସିଟିଭ ବିଷୟକୁ ବେଶ ଗୁରୁତ୍ୱର ସହିତ ନେବା କଥା। ଏସପି ମଧ୍ୟ ଗଣମାଧ୍ୟମକୁ ମଧ୍ୟ ସୂଚେଇ ଦଉଛନ୍ତି ଯେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ କୌଣସି ବିଷୟକୁ ନେବା ପୂର୍ବରୁ ବାରମ୍ବାର ଚିନ୍ତା କରିବା ଦରକାର ଯେ କଣ କରାଯିବା ଦରକାର, ସାମାଜିକ ଗଣମାଧ୍ୟମକୁ କିଏ ପଠେଇଲା। ତେଣୁ ତାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏବେ ମଧ୍ୟ ସମ୍ପୂର୍ଣ୍ଣ ଯେହେତୁ ପୀଡ଼ିତାଙ୍କର ରିପୋର୍ଟକୁ ପ୍ରସ୍ତୁତ କରାଯାଉଛି, ତାହା କୋର୍ଟରେ ପ୍ରଦାନ କରାଯିବ ଏବଂ କେସ୍ ର ପୁରାପୁରି ସମସ୍ତ ପ୍ରମାଣ ତଥ୍ୟ ଆଧାରକୁ ନେଇକିରି ଏବଂ ଜୁଭେନାଇଲ କୋର୍ଟର ଧାରାକୁ ନେଇକିରି ଏ ତଥ୍ୟ ଉପସ୍ଥାପନ କରାଯିବ। ତେଣୁ ଏଭଳି ଏକ ସଙ୍ଗୀନ ସମୟରେ କିଭଳି ଭାବେ ସାମାଜିକ ଗଣମାଧ୍ୟମକୁ ଭାଇରାଲ ହେଲା।
ଏ ଦିଗରେ ଅନୁସନ୍ଧାନ କରାଯାଉଛି। ସାଇବର ଟିମ୍କୁ ମଧ୍ୟ ଆଲର୍ଟ କରାଯାଇଛି। ବଳଙ୍ଗା ପୀଡ଼ିତାଙ୍କର ଇଏ ବୟାନ ରେକର୍ଡର ଭିଡିଓ କେମିତି ଭାଇରାଲ ହେଲା, କିଏ ଏବଂ କେମିତି ଭାଇରାଲ କରାଯାଇଛି, କେଉଁ ଥ୍ରୁରେ ୟାକୁ ଭାଇରାଲ କରାଯାଇଛି, ସେ ବି ସାମାଜିକ ଗଣମାଧ୍ୟମରେ, ତାକୁ ଦେଖି ବଡ଼ ପ୍ରଶ୍ନ ଯଦି ରହିଛି, ଏ ଦିଗରେ ଅନୁସନ୍ଧାନ ମଧ୍ୟ କରାଯାଉଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।